ନମସ୍କାର, ଜୟ ଜଗନ୍ନାଥ। Welcome back to Geli vlog. ଆପଣମାନେ ତ ସମସ୍ତେ ଭଲରେ ଥିବେ। ଆଉ ଆଜି ମୋର ଗୋଟେ, ମୁଁ ଏବେ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ମାନେ 6ଟା ବାଜିଛି, ଆମେ ବାହାରି ଆସିଲୁ ଟିକେ ଭୁବନେଶ୍ୱର ଯିବା ପାଇଁ। ଦେଖନ୍ତୁ ଏଠି କେତେ ସୁନ୍ଦର ଦୃଶ୍ୟ, ମାନେ ଆଉ କୁହୁଡ଼ି ଯେ ମାନେ ଏତେ କୁହୁଡ଼ି, ମାନେ ହାତେ ବାଟ ବି ଦେଖାଯାଉନାହିଁ। ତଥାପି ମଙ୍ଗଳା ମାଆଙ୍କୁ ଡାକିକି ଆମେ ଚାଲିଛୁ। ଆଉ ଆମେ ଆଜି ମୋର ଗୋଟେ ଏକ୍ଜାମ୍ ଅଛି ଭୁବନେଶ୍ୱରରେ, ସେଥିପାଇଁ ଆଜି ଆମେ 6ଟା ବେଳୁ ଯାଉଛୁ, କାହିଁକିନା 8ଟା ବେଳେ ଆଜି ରିପୋର୍ଟିଂ ଅଛି, ସେଇ ଟାଇମ୍ରେ ଯାଇକି ପହଞ୍ଚିବାର ଅଛି। ଆଉ ଏପଟେ ଏତେ କୁହୁଡ଼ି, ଆପଣମାନେ ନ କହିଲେ। ଆମେ ବି ପହଞ୍ଚିଗଲୁ ଚେକ୍ ଗେଟ୍ କତିରେ, ମାନେ ଟାଙ୍ଗି ଚେକ୍ ଗେଟ୍ କତିରେ। କିନ୍ତୁ ଆମେ ପତଳା ଗଳି ଦେଖି ପଳେଇଲୁ, କାହିଁକିନା ଆମ କାଳେ ପଇସା ମାଗିବେ। ନାଇଁ ନାଇଁ, ଆମଠୁ କ'ଣ ପଇସା ନେବେ କି? କାହିଁକି ନା ଆମେ ପା ଯାଉଛୁ ଟୁ ହ୍ୱିଲରରେ, ଟୁ ହ୍ୱିଲର ବାଲାଙ୍କର ତ ଫ୍ରି। ଦେଖୁନାହାନ୍ତି, ଆମେ ପତଳା ଗଳି ଦେଖି କେମିତି ଖସି ଯାଉଛୁ। ଆଉ ଏମାନେ ସବୁ ବଡ଼ ବଡ଼ ଗାଡ଼ି ନେଇକି ପଇସା ସବୁ ଦେଇକି ଯାଉଛନ୍ତି। ବାପରେ ବାପ, କେତେ କୁହୁଡ଼ି! ଦେଖିଲା ବେଳକୁ ତ ବହୁତ ଡର ଲାଗୁଛି। ଫିର୍ ବି ଆମକୁ ମଙ୍ଗଳା ମା ଆମ ସାଥ ଅଛନ୍ତି, ଆମେ ଚାଲିଛୁ। ଏଠି ଆମେ ବି ଟିକେ ଦହିବରା ଖାଇବା ପାଇଁ ରହିଲୁ, କାହିଁକିନା ଏତେ ସକାଳୁ ବାହାରିକି ଆସିଥିଲୁ, କିଛି ବି ଖାଇନଥିଲୁ ଆଉ ଭୋକ ବି ଲାଗିଲାଣି। ଇଏ କହିଲେ ପରୀକ୍ଷା ହେଲେ ପଶିଲେ ତ ଖାଇପାରିବେନି, ଚାଲ ଖାଇଦେଇକି ଯିବା। ଆମେ ଏବେ ଏଠି ତ ସେଣ୍ଟର ଜାଗାରେ ପହଞ୍ଚୁ, ନହେଲେ କେଉଁ ଜାଗାଟା ପର୍ଟିକୁଲାର ଜାଣିପାରୁନୁ ବୋଲି ଏଠି ଆମେ ପଚାରୁଛୁ। ତ ସେ କହିଲେ ଏଇ ଜଷ୍ଟ ଆଗରେ। ପରୀକ୍ଷା ତ ସରିଗଲା, ଏବେ ଜଷ୍ଟ ଘରକୁ ଫେରିଲା ବେଳକୁ ମୁଁ ପାହାଡ଼ରୁ ମିଠା କିଛି ଘର ପାଇଁ ନେବା, ଆମେ ମିଠା କିଣି ଆଉ 2ଟା ଖଣ୍ଡ ଖାଇଦେଲୁ, ଧରିକି ଆସିଲୁ ଆଉ ଘରକୁ ଫେରିଲୁ। ଏବେ ଦେଖିବା ଛାତ ଉପରେ ସବୁ କ'ଣ କ'ଣ କରୁଛନ୍ତି ଦିୱାଲି ପାଇଁ, କ'ଣ ସଜାସଜି ଭାବୁଣି, ଚାଲ ଦେଖିବା। ଦେଖ ସବୁ କ'ଣ ସଜାସଜି ଚଲେଇଛନ୍ତି ପୁରା। ଆଉ ଦିୱାଲି ପାଇଁ ଭାଇ ଭଉଣୀ ପୁରା ଏତେ ଜୋରସୋର ସେ ପ୍ରିପାରେସନ୍ କରୁଛ, ମୁଁ ଟିକେ ଭିଡ଼ିଓଟା ତାହେଲେ ଟିକେ କରିଦେବିନି? ହଁ ନା, ଏ ଚୁଆଁ କ'ଣ କରୁଛି ଦେଖିବା। ଦେଖାଲୋ ତ, ମୁଁ ଟିକେ ଦେଖାଲୋ କେତେ ନାଚ। ଇଏ ତ ଆହୁରି ଗୋଟେ ଲାଜ, ଯିବ କୁଆଡେ, ଯିବ କୁଆଡେ? ନନା ତ ଠିଆ କରୁଛି ସେଇଠି, ଯିବ କୁଆଡେ?